ଅନ୍ତର୍ଦୟ କାର୍ଡଧାରୀଙ୍କ ଉପରେ ଦୁର୍ନୀତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ହାଟଗୁଡ଼ା ଗ୍ରାମ ପଞ୍ଚାୟତର ମାଳିଦୁସୁରା ଗ୍ରାମର ମା ସନ୍ତୋଷୀ ସ୍ୱୟଂ ସହାୟକ ଗ୍ରୁପ ଦ୍ୱାରା ପିଡିଏସ୍ ଚାଉଳ ବଣ୍ଟନ ବ୍ୟବସ୍ଥା କରାଯାଉଛି। ଏହି ପାଞ୍ଚ ଖଣ୍ଡ ଗ୍ରାମ ହେଲା କସମଗୁଡ଼ା, ମାଳିଦୁସୁରା, ଭିତର ଦୁସୁରା, ସୁଣ୍ଡି ଦୁସୁରା, ଅଳସୀ ଦୁସୁରା। ସରକାରଙ୍କ ଯୋଜନାରେ ଅନ୍ତୋଦୟ କାର୍ଡ ପିଛା 35 କେଜି ପ୍ରତି ମାସରେ ଦେଉଥିବା ବେଳେ କିନ୍ତୁ ଏହି କାର୍ଡ ପିଛା 5 କେଜି ଚାଉଳ ପାଉଥିବା ନେଇ ଅଭିଯୋଗ ଆଣିଛନ୍ତି ବେନିଫିସିଆରୀ। ଏହି ବିଷୟରେ ସାମ୍ବାଦିକ ଖବର ସଂଗ୍ରହ କରି ସ୍ଥାନୀୟ ସରପଞ୍ଚ ନାରାୟଣ ନନ୍ଦୀବାଲିଙ୍କୁ ଭେଟି ପଚାରିବାରୁ ପ୍ରତିକ୍ରିୟା କରିଛନ୍ତି, ଏହାର ତଦାରଖ ପରେ କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକ ବୋଲି କହିଥିଲେ ଏବଂ ଏହି ବିଷୟରେ ପ୍ରତିକ୍ରିୟା ନେବା ପାଇଁ ବ୍ଲକ ଖାଉଟି ଯୋଗାଣ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ ମୁଁ କୋରାପୁଟ ଯାଉଛି ବୋଲି କହିଥିଲେ। ଆଉ ହାଟଗୁଡ଼ା ପଞ୍ଚାୟତରେ ଚାଉଳ ବିଷୟକୁ ନେଇ ପଚାରିବାରୁ ଭୁଲି ଯାଇଛନ୍ତି, ଡାକିକି ଦିଆଯିବ ବୋଲି କହିଥିଲେ। ଏହି ବିଷୟକୁ ନେଇ ଏବେ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ବେନିଫିସିଆରୀ ଆଉ 35 କେଜି ପାଇବା କଥା, କିନ୍ତୁ 5 କେଜି ପାଇଛନ୍ତି, ତ ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସେ ତ 35 ପାଇବା କଥା ମୁଁ ଆଗରୁ ଜାଣିଛି। କିଏ ବି ଦିଆହେଉଛି 35 କେଜି, କିନ୍ତୁ ଯୋଗାଣ ସେବକ 35 କେଜି ଦେଇଛି। କିନ୍ତୁ ଏ ଲୋକଟା ମୁଁ ଶୁଣିବାକୁ ପାଉଛି ଜଣକ ଲୋକ ପିଛା ଫ୍ରି ଚାଉଳ 5 କେଜି ଦିଆଯିବ ବୋଲି 5 କେଜି ଦେଇଛି।
ତ ତାକୁ ନେଇ ଆପଣ କ'ଣ କଲେ ହେବ ଆଉ କ'ଣ ସରକାର ତାର ତଦନ୍ତ ପରେ ସରକାର କ'ଣ କଠୋର ଦଣ୍ଡ ଆକ୍ସନ୍ ନେବା ଆବଶ୍ୟକ କୁହନ୍ତୁ?
ତାର
କୋରାପୁଟରୁ ମୀନ ହନ୍ତାଲଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।